ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କୁ ଚିକେନ୍ ଭଲ ଲାଗେ ନା ମଟନ୍? ମୋତେ ତ ମଟନ୍ ଭଲ ଲାଗେ। ମୁଁ ଆଜି କ'ଣ କଲି ନା, ଯେତେବେଳେ ଆମ ଘରେ ଆସି ମଟନ୍ ପହଞ୍ଚିଲା, ମୁଁ ଭାବିଲି ଯାଉଛି ମଟନ୍କୁ ଚୁଲିରେ ରୋଷେଇ କରିବି। ହାଣ୍ଡି ଖଡ଼ିକା ଘୋରଣୀ ଧରି ସିଧା ଚାଲିଲି ଛାତ ଉପରକୁ ଚୁଲି ପାଖକୁ। ଚୁଲି ଲଗେଇକି ନା ମଟନ୍ ତରକାରୀଟା ଭଲ ଭାବରେ କଲି। ଆରେ, ମୁଁ ଆପଣମାନଙ୍କ ସହିତ କ'ଣ ମଟନ୍ ତରକାରୀଟା ସେୟାର କରିବି ନା କ'ଣ? ଆପଣମାନେ ତ ଜାଣିଥିବେ ଚିକେନ୍ ମଟନ୍ କେମିତି କ'ଣ ହୁଏ। ମୁଁ ଅଧିକାଟା କ'ଣ କହିବି? ଖାଲି ତରକାରୀ କଲି ଆଉ ଭାତ ସହ ଖାଇଲି। ଏଇ କଥାଟା ଆପଣମାନଙ୍କୁ କହିବି ବୋଲି ଆଜି ମୁଁ ବସିକି ଭାବିଲି। ବିଶ୍ୱାସ କରନ୍ତୁ, ମଟନ୍ଟା ବହୁତ ଟେଷ୍ଟି ଥିଲା। ଇଏ ପୁଣି ଗାଁ ମଟନ୍। ଆପଣମାନେ ତ ଜାଣିଥିବେ, ଗ୍ୟାସ୍ ତରକାରୀ ଆଉ ଚୁଲି ତରକାରୀ ପୁରା ଆକାଶ ପାତାଳ ଛାଡ଼ିବ। ମୋତେ ବିଶ୍ୱାସ କରନ୍ତୁ, ଚୁଲିର ରୋଷେଇ ସବୁ କିଛି ଭଲ ଲାଗେ। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କୁ ମୋ ମଟନ୍ ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି, ବାଏ ବାଏ।